ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମର ଏହି ଲକ୍ଷ୍ମୀ ନୃସିଂହ କାର୍ଯ୍ୟକ୍ରମରେ ଆମେ ଅନେକ କିଛି କଥା ଆଲୋଚନା କରିଥାଉ, ଅନେକ ଭଗବାନଙ୍କ ବିଷୟରେ ଅନେକ କିଛି କଥା ମଧ୍ୟ ଜାଣିଥାଉ। ତ ଆଜି ଆମେ ସେମିତି ଗୋଟେ ବିଷୟ ବିଷୟରେ ବା କାହାଣୀ ବିଷୟରେ ଆଲୋଚନା କରିବା, ଯାହାକି ହେଉଛି ଧ୍ରୁବ ଚରିତ୍ର ଓ ଗ୍ରହ ନକ୍ଷତ୍ର। ଏବଂ ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଷ୍ଟାଦଶ ପୁରାଣର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହ।
ଜୟ ଜଗନ୍ନାଥ।
ତେବେ ସାର୍, ଯେମିତି ମୁଁ କହୁଥିଲି କି ଧ୍ରୁବ ଚରିତ୍ର ବିଷୟରେ, ଗ୍ରହ ନକ୍ଷତ୍ର ବିଷୟରେ ଆଜି ଆମେ ଆଲୋଚନା କରିବା, ତ ପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆମେ ଜଣାଇଦେବା କି ଧ୍ରୁବ କିଏ ଏବଂ ତାଙ୍କର ପିତା କିଏ ଥିଲେ, ମାତା କିଏ ଥିଲେ, ତାଙ୍କର ଜନ୍ମ କେମିତି କ'ଣ ହେଇଥିଲା, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ନୃସିଂହ ପୁରାଣକୁ ଭିତ୍ତି କରିକିରି ଆମେ ଧ୍ରୁବ ଚରିତ ସମ୍ପର୍କରେ, ଧ୍ରୁବ କିଏ ଏବଂ ତାଙ୍କର ପରିଚୟ କ'ଣ ସେ ସମ୍ପର୍କରେ ପ୍ରଥମେ ଜାଣିବା। ଆପଣ ଜାଣନ୍ତି ଧ୍ରୁବଙ୍କ ସମ୍ପର୍କରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଆମେ କୌଣସି ଭଜନ ଦ୍ୱାରା, କୌଣସି ଜଣାଣ ଦ୍ୱାରା ଆମେ ତାଙ୍କୁ ଜଣାଉ, ସେତେବେଳେ ଧ୍ରୁବ ଚରିତ ଆସନ୍ତି, ପ୍ରହ୍ଲାଦ ଚରିତ ଆସନ୍ତି, ଅଜାମିଳ ଚରିତ୍ର ମଧ୍ୟ ଆସନ୍ତି, ମୃଗୁଣୀ ଚରିତ୍ର ମଧ୍ୟ ଆସନ୍ତି ଏବଂ ହସ୍ତି ଚରିତ୍ର ଯାହାକୁ କହନ୍ତି ଗଜ ଉଦ୍ଧାରଣରେ ଗଜ ଚରିତ୍ର ମଧ୍ୟ ଆସନ୍ତି ଏବଂ ଏହା ଭିତରକୁ ବହୁ ତପସ୍ୱୀମାନଙ୍କ ଚରିତ୍ର ମଧ୍ୟ ଆସନ୍ତି। ତନ୍ମଧ୍ୟରୁ ଯେମିତି କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମକୁ ନେଇକରି ଶବରୀ ମା ଚରିତ୍ର, ଠିକ୍ ସେଭଳି ଭାବରେ ଧ୍ରୁବ ଚରିତ୍ର ମଧ୍ୟ ନୃସିଂହ ପୁରାଣରେ ଅଛନ୍ତି। ଭାଗବତରେ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟାଖ୍ୟା, ପୂର୍ଣ୍ଣାଙ୍ଗ ବର୍ଣ୍ଣନା ମଧ୍ୟ ଭାଗବତରେ ଅଛନ୍ତି। ତେଣୁ ନୃସିଂହ ପୁରାଣ କେତେ ଗୁଡ଼ିଏ ଗ୍ରହ ନକ୍ଷତ୍ରଙ୍କ ଭିତରେ ଧ୍ରୁବ ଚରିତ୍ରକୁ ବର୍ଣ୍ଣନା କରିଛନ୍ତି, ସେ ସମ୍ପର୍କରେ ଆସନ୍ତୁ କେତେ ଗୁଡ଼ିଏ ନୂଆ କଥା ଶୁଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଆସିବେ ଧ୍ରୁବଙ୍କୁ, ଧ୍ରୁବଙ୍କ ପିତା ହେଉଛନ୍ତି ଉତ୍ତାନପାଦ ରାଜା ଏବଂ ତାଙ୍କ ମା ହେଉଛନ୍ତି ସୁନୀତି ଦେବୀ। ଏ ଉତ୍ତାନପାଦ ରାଜାଙ୍କ ସମ୍ପର୍କରେ ଶୁଣିଲା ବେଳେ ପ୍ରଥମେ ଆମେ ନିଶ୍ଚିତ ଭାବରେ ଯିବା ପରମ ବ୍ରହ୍ମଙ୍କ ପାଖକୁ। ପରମ ବ୍ରହ୍ମ ଇଚ୍ଛା କଲେ ସୃଷ୍ଟି କରିବା ପାଇଁ। ଏ ସୃଷ୍ଟି ସର୍ଜନା କଲାବେଳେ ସେ ପଦ୍ମନାଭ ଭାବରେ ପରିଚିତ ହେଲେ। ତାଙ୍କ ନାଭିରୁ ପଦ୍ମ ସୃଷ୍ଟି ହେଲା ଏବଂ ଜନ୍ମ ନେଲେ ବ୍ରହ୍ମା। ଏ ବ୍ରହ୍ମାଙ୍କ ପାଖରୁ ସୃଷ୍ଟିକ୍ରିୟା ଆରମ୍ଭ। ଚତୁଃସନକ ସୃଷ୍ଟି ହୁଅନ୍ତୁ, ଋଷିମାନେ ସୃଷ୍ଟି ହୁଅନ୍ତୁ, କିନ୍ତୁ ମଣିଷ ଭାବରେ ଏ ମଣିଷ ରୂପ ଧାରଣ କରି ଭଗବାନ ସ୍ୱୟଂ ମନୁ ରୂପରେ ଆସୁଛନ୍ତି ଏବଂ ତାଙ୍କର ପତ୍ନୀ ହେଉଛନ୍ତି ଶତରୂପା। ଏହା ଆପଣମାନେ ଜାଣନ୍ତି ବିଶେଷ ଭାବରେ। ମନୁ ଆଉ ଶତରୂପା ହେଉଛନ୍ତି ଆଦି ମଣିଷ, ଆଦି ମାନବୀ, ମାନବ ଆଉ ମାନବୀ। ଏ ମନୁ ଶତରୂପାଙ୍କର ବିଶେଷ ଭାବରେ ତିନୋଟି ଝିଅ ଆଉ ଦୁଇଟି ପୁଅ। ଏ ତିନୋଟି ଝିଅ ଭିତରେ ଆକୁତି, ଦେବହୂତି, ପ୍ରସୂତି। ଆକୁତି ଝିଅକୁ ମନୁ, ସ୍ୱୟଂଭୁବ ମନୁ ଆକୁତି ଝିଅକୁ ବିବାହ ଦେଲେ ରୁଚି ଋଷିଙ୍କୁ, ଆଉ ତାଙ୍କ ପାଖରୁ ଯଜ୍ଞ ଭଗବାନଙ୍କର ଆବିର୍ଭାବ ଘଟିଲା ଏବଂ ଯଜ୍ଞ ଭଗବାନଙ୍କର ପତ୍ନୀ ହେଉଛନ୍ତି ଦକ୍ଷିଣା, ମା ମହାଲକ୍ଷ୍ମୀଙ୍କର ସ୍ୱରୂପ ନେଇକରି ଆସୁଛନ୍ତି। ଏବଂ ଦ୍ୱିତୀୟ ଝିଅଟି ହେଉଛନ୍ତି ଯାହାକୁ ଆମେ କହୁ ଦେବହୂତି। ଏ ଦେବହୂତି କର୍ଦମ ଋଷିଙ୍କୁ ବିବାହ କରିଛନ୍ତି ଏବଂ କର୍ଦମ ଋଷିଙ୍କୁ ବିବାହ କରିବା ତାଙ୍କର ହେଉଛନ୍ତି 9ଟି ଝିଅ ଏବଂ ଗୋଟିଏ ପୁଅ। ସେ ଗୋଟିଏ ପୁଅ ହେଉଛନ୍ତି କପିଳ ଭଗବାନ। କପିଳ ଋଷି କୁହନ୍ତୁ ବା କପିଳ ଭଗବାନ କୁହନ୍ତୁ, ଭଗବାନ କପିଳ ଭଗବାନ ଭାବରେ ଆସୁଛନ୍ତି। ଏବଂ ବିଶେଷ ଭାବରେ ତାଙ୍କର ତୃତୀୟ ଝିଅଟି ହେଉଛନ୍ତି ପ୍ରସୂତି, ଯିଏକି ବିବାହ କରିଛନ୍ତି ଆପଣମାନଙ୍କର ଯାହାକୁ କହନ୍ତି ଦକ୍ଷ ପ୍ରଜାପତିଙ୍କୁ। ତାଙ୍କର ଦକ୍ଷ ପ୍ରଜାପତି ଏବଂ ପ୍ରସୂତିଙ୍କ ପାଖରୁ ଆସୁଛନ୍ତି 16ଟି କନ୍ୟା ଏବଂ 16 କନ୍ୟା ମଧ୍ୟରେ ଶେଷ ଝିଅଟି ହେଉଛନ୍ତି ସତୀ, ବିବାହ କରିଛନ୍ତି ରୁଦ୍ର ଭଗବାନଙ୍କୁ, ଶଙ୍କର ଭଗବାନଙ୍କୁ। ତେବେ ଭଗବାନ ଦକ୍ଷ, ଭଗବାନ କପିଳ ଆଉ ଭଗବାନ ରୁଦ୍ର ଶିବ ମଧ୍ୟ ଏଠି ଆସୁଛନ୍ତି। ଆଉ ରହିଗଲେ ଦୁଇଟି ପୁଅ। ଦୁଇଟି ପୁଅ ଭିତରେ ପୂର୍ବରୁ ତ ଆପଣମାନେ ଶୁଣିଛନ୍ତି ରାଜା ପ୍ରିୟବ୍ରତଙ୍କ ସମ୍ପର୍କରେ। ମନୁ ମହାରାଜଙ୍କର ଶତରୂପାଙ୍କ ଗର୍ଭରୁ ଆସୁଛନ୍ତି ପ୍ରିୟବ୍ରତ ରାଜା। ଏବଂ ପ୍ରିୟବ୍ରତ ରାଜାଙ୍କ ସମ୍ପର୍କରେ ଶୁଣି ସାରିଲା ପରେ ଆଉ ଗୋଟିଏ ପୁଅଙ୍କ କଥା ଆସୁଛି, ସେ ହେଉଛନ୍ତି ରାଜା ଉତ୍ତାନପାଦ। ଉତ୍ତାନପାଦ କହିଲେ ଆଗକୁ ଆଗକୁ ଉପରକୁ ଯାହାର ପାଦ ତାକୁ ଉତ୍ତାନପାଦ ବୋଲି କହନ୍ତି। ମଣିଷ ସତରେ ସତରେ ଆଜ୍ଞା ପାଦି, ଉତ୍ତାନପାଦି ମଣିଷ ହେବା ଉଚିତ। ଇଏ ହେଉଛି ତାର ପରିଚୟ। ଅର୍ଥାତ୍ ଆଗକୁ ଆଗକୁ ଚରେଇ ବେତି ଚରେଇ ବେତି ଆଗକୁ ଆଗକୁ ପାଦ ଯିଏ ବଢ଼ାଏ, ଉପରକୁ ପାଦ ଯିଏ ବଢ଼ାଏ, ସେ ହେଉଛି ଉତ୍ତାନପାଦି। ତେବେ ଉତ୍ତାନପାଦ ରାଜାଙ୍କର ଦୁଇଟି ପତ୍ନୀ, ଜଣେ ହେଉଛନ୍ତି ସୁନୀତି ଆଉ ଜଣେ ହେଉଛନ୍ତି ସୁରୁଚି। ସୁରୁଚି ହେଉଛନ୍ତି ଜ୍ୟେଷ୍ଠା ଏବଂ ସୁନୀତି ହେଉଛନ୍ତି କନିଷ୍ଠା। ଜ୍ୟେଷ୍ଠା ପତ୍ନୀ ସୁରୁଚିଙ୍କର ରୁଚିବନ୍ତ, ସେ ବଡ଼ ରାଜଭୋଗ କରୁଥିଲେ। ପାଟରାଣୀ ହେଉଛନ୍ତି ସୁରୁଚି ରାଣୀ। ତାଙ୍କର ପୁତ୍ରଟିଏ ଥିଲା, ସେ ପୁତ୍ରଙ୍କ ନାମ ହେଉଛି ଉତ୍ତମ। ଏବଂ ତତ୍ସହିତ ସୁନୀତି, ଯେମିତି ଆମେ କହୁ ରାଜାଙ୍କର ପାଟରାଣୀ ପରେ ଯେଉଁ ଦ୍ୱିତୀୟ ପତ୍ନୀ ଥାଆନ୍ତି, ଏମାନେ ଯେଭଳି ଅବହେଳିତ ଅବସ୍ଥାରେ ଥାଆନ୍ତି, ଦାସୀ ଭାବରେ ଥାଆନ୍ତି। ଆପଣ ଦାସୀପୁତ୍ର ବୋଲି କହିଲେ ମଧ୍ୟ ହେବ। କାହାଙ୍କୁ ନା ସୁନୀତି ରାଣୀଙ୍କର ପୁତ୍ର ହେଉଛନ୍ତି ଧ୍ରୁବ। ଇଏ ଦାସୀପୁତ୍ର ଭାବରେ ଅବହେଳିତ ଅବସ୍ଥାରେ, ମା ଥିଲେ ଅବହେଳିତା ଏବଂ ପୁତ୍ର ଥିଲେ ଅବହେଳିତ। ଯେତେବେଳେ ଉତ୍ତାନପାଦ ରାଜାଙ୍କର କୋଳମଣ୍ଡନ କରୁଛନ୍ତି ଉତ୍ତମ, ସେତିକି ବେଳେ ଧ୍ରୁବ ଇଚ୍ଛା କରିଛନ୍ତି ଯେ ମୁଁ ବାପାଙ୍କ କୋଳରେ ବସନ୍ତି। ପ୍ରାୟତଃ ପୁତ୍ରମାନେ ଇଚ୍ଛା କରନ୍ତି ବାପାଙ୍କ କୋଳରେ ବସିବା ପାଇଁ, କାରଣ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଏ କଥା ଧ୍ରୁବ ଜାଣିଛନ୍ତି। 7-8 ବର୍ଷର ବାଳକ ଧ୍ରୁବ। ଆଉ ନୃସିଂହ ପୁରାଣ ଅନୁସାରେ ଆମେ ଦେଖୁ ଯେ ବିଶେଷ ଭାବରେ ଯେ ଉତ୍ତମ ଯେତେବେଳେ ବସିଛନ୍ତି, ଠିକ୍ ସେତିକି ବେଳେ ଧ୍ରୁବ ଚାହିଁଛନ୍ତି ବସିବା ପାଇଁ ବାପାଙ୍କ କୋଳରେ। ଏତିକି ବେଳେ ଉତ୍ତମଙ୍କର ମା ଯିଏ ହେଉଛନ୍ତି ସୁରୁଚି ଭର୍ତ୍ସନା କରିଛନ୍ତି ଧ୍ରୁବକୁ, ଦାସୀପୁତ୍ର ବୋଲି କହିକିରି ଭର୍ତ୍ସନା କରିଛନ୍ତି, ତୋର ସେ ଅଧିକାର ନାହିଁ ବୋଲି କହିଛନ୍ତି। କାରଣ ଜ୍ୟେଷ୍ଠା ରାଣୀଙ୍କର ପୁତ୍ର ହେଉଛି ଏ ରାଜ୍ୟ, ଅର୍ଥାତ୍ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ହେବାର ସୌଭାଗ୍ୟ। ତେଣୁକରି ମା ମାନେ ନିଜ ପୁଅ ପ୍ରତି ବେଶୀ ଲୋଭ କରନ୍ତି। ଆଉ ଇଏ ତ ଦାସୀପୁତ୍ର, ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଫଳରେ କାନ୍ଦି କାନ୍ଦି ଆସିଛନ୍ତି ଧ୍ରୁବ ମାଙ୍କ ପାଖକୁ। ମାଙ୍କୁ କହୁଛନ୍ତି, ମା, ମୋତେ ବଡ଼ ମା ବସେଇ ଦେଲେନି ବାପାଙ୍କ କୋଳରେ, କି ଅପରାଧ? ତୁମର କ'ଣ ଅଧିକାର କିଛି ନାହିଁ? ନିଜେ ସ୍ୱୀକାର କରିନେଉଛନ୍ତି ସୁନୀତି ରାଣୀ, ହଁ ଧନ, ମୁଁ ଅବହେଳିତା, ଭର୍ତ୍ସିତା, ତେବେ ମୋର ସ୍ୱାମୀ ଉତ୍ତାନପାଦ, ଏଇ ମୋର ସୌଭାଗ୍ୟ, ତୁମେ ତାଙ୍କ ପୁତ୍ର। ନା ମୁଁ କିଭଳି ଭାବରେ ପିତାଙ୍କ କୋଳରେ ବିରାଜମାନ କରିପାରିବି, ବସିପାରିବି, ତା ବାଟ ମୋତେ ବତାନ୍ତୁ। ମା କହିଲେ, ଧନ, ତୁ ସେ ଅଭିଳାଷ କରନା, କାରଣ ସେ ଅଭିଳାଷ ତୋର ପୂର୍ଣ୍ଣ ହୋଇପାରିବ ନାହିଁ। କାରଣ ଚାହାନ୍ତି ନାହିଁ ପାଟରାଣୀ ସୁରୁଚି ରାଣୀ, ତାହା ଉତ୍ତମର ଅଧିକାର ଧନ। ସୁତରାଂ ତୁମେ ଗୋଟେ କାମ କର। ଧ୍ରୁବ ବଡ଼ କାନ ପାରିକିରି ଶୁଣିଲେ। ମାଆଙ୍କୁ ପଚାରିଲେ, କ'ଣ ହେଇପାରେ ମା? ନା ତୁମେ ଯଦି ନାରାୟଣଙ୍କ କୋଳରେ ବସିବାକୁ ଇଚ୍ଛା କରିବ, ତାହେଲେ ନାରାୟଣଙ୍କ କୋଳରେ ବସିବା ପାଇଁ ତୁମେ ତପସ୍ୟା କର। ଏଇ ତପସ୍ୟାରେ ତୁମେ ସିଦ୍ଧି ଲାଭ କରିବା ପାଇଁ ପ୍ରଚେଷ୍ଟା କର, ଏତିକି ମୋର କାମନା। ତାହେଲେ ମା, ମୁଁ ପିତାଙ୍କ କୋଳ ମଧ୍ୟ ପ୍ରାପ୍ତି ହେଇପାରିବି ନା? ହଁ, ନାରାୟଣ କୋଳରେ ଯେ ବିରାଜମାନ କରିପାରିବ, ସେ ନିଶ୍ଚିତ ପିତା କୋଳ ପ୍ରାପ୍ତି ହେଇପାରିବ। ସୁତରାଂ ଯେତେବେଳେ ମାଙ୍କ କଥା ଶୁଣିଲେ, 7-8 ବର୍ଷର ବାଳକ ଧ୍ରୁବ ଜଙ୍ଗଲକୁ ଯାଇ ତପସ୍ୟା କରିବା ପାଇଁ ଇଚ୍ଛା କଲେ ଯମୁନା ନଦୀ କୂଳରେ। ମା କହିଲେ, ପୁତ୍ର, ତୁମେ ଛୋଟିଆ ପିଲା, ଏ ଅବସ୍ଥାରେ ତପସ୍ୟା କରିବ, ଇଏ ମୋତେ ଭୟଭୀତ ଲାଗୁଛି, ଭୟ ଲାଗୁଛି। କାରଣ ପ୍ରାୟତଃ ଆମମାନଙ୍କ ଭିତରେ ଆସେ ଯେ ମା ନିଶ୍ଚିତ ଭାବରେ ପିଲାଟିକୁ ଛାଡ଼ିବାକୁ ଇଚ୍ଛା କରେ ନାହିଁ। ଠିକ୍ ସେଇଭଳି ଭାବରେ ମାଟିଏ ଥିଲେ ସୁନୀତି ରାଣୀ, ଯିଏକି ପୁଅକୁ ଛାଡ଼ିବା ପାଇଁ ରାଜି ନୁହନ୍ତି। ଏଭଳି ଅବସ୍ଥାରେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସୁଛେ ଧ୍ରୁବ ଚରିତକୁ। ଧ୍ରୁବ ଚରିତ ଅର୍ଥାତ୍ 7-8 ବର୍ଷର ବାଳକ ଧ୍ରୁବ ବିଶେଷ ଭାବରେ ଯମୁନା ତଟର ମଧୁବନକୁ ଯିବାକୁ ସେ ଚାହିଁଲେ। ଦ୍ୱାଦଶ ବନ, ଦ୍ୱାଦଶ ବନ ଭିତରେ ମଧୁବନ, ଯେମିତି ବୃନ୍ଦାବନ ସେଭଳି ମଧୁବନକୁ ଧ୍ରୁବ ଚାଲିଲେ। ମଧୁବନରେ ତପସ୍ୟା କରିବେ। ଯାଉଥିଲା ବେଳେ ବାଟରେ ଦେଖାହେଲେ 7 ଜଣ ଋଷି, ସପ୍ତ ଋଷି ଦେଖାଦେଲେ। ଧ୍ରୁବକୁ ଦେଖିକରି ସେମାନଙ୍କ ମନ ଉଚ୍ଚାଟିତ ହେଇଗଲା। କାରଣ ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର କେତେବେଳେ ମୃତ୍ୟୁ ହୋଇଯିବ ଉପସ୍ଥିତ। ସପ୍ତର୍ଷିମାନେ ହେଉଛନ୍ତି ବିଶେଷ ଭାବରେ ସମସ୍ତେ ଜାଣିପାରନ୍ତି ଅନ୍ତର୍ଯାମୀ ସ୍ୱରୂପ। ପିଲାଟି ବେଳୁ 7-8 ବର୍ଷର ପିଲା ମଧୁବନରେ ଆସି ପହଞ୍ଚିଛନ୍ତି। ଯେମିତି କୁହାଯାଏ ବୃନ୍ଦାବନ, ତାଳବନ, ଖଦିରିବନ, କାନନବନ, ଠିକ୍ ସେଭଳି ମଧୁବନ। ଏ ମଧୁବନରେ ପଶିଥିବା ଧ୍ରୁବକୁ ଯମୁନା ନଦୀ କୂଳରେ ଦେଖି ଋଷିମାନେ ବୁଝିଗଲେ କଲ୍ୟାଣ କରୁଛନ୍ତି, 7-8 ବର୍ଷର ପିଲାକୁ କଲ୍ୟାଣ କରୁଛନ୍ତି। ତୁମେ ନା ମୁଁ ଖୋଜିବାକୁ ଚାହୁଁଛି ଯେ ମୁଁ ନାରାୟଣକୁ କିଭଳି ପ୍ରାପ୍ତି ହେବି। ଆହା ପ୍ରିୟ ଦର୍ଶକ ବନ୍ଧୁ, ଏକ ଓ ଏକମାତ୍ର ମକସଦ, ଉଦ୍ଦେଶ୍ୟ, କିଭଳି ଜଗନ୍ନାଥଙ୍କୁ ମୁଁ ପ୍ରାପ୍ତି ହେବି, କିଭଳି ଭଗବାନଙ୍କୁ ମୁଁ ପ୍ରାପ୍ତି ହେବି। ଯଦି ଭଗବାନଙ୍କୁ ପାଇଯାଆନ୍ତି ତାହେଲେ ଆପଣଙ୍କର କ'ଣ ଘର ମିଳିବନି? ଆପଣଙ୍କୁ କ'ଣ ଚାକିରି ମିଳିବନି? ଆପଣଙ୍କର ଖାଦ୍ୟ ମିଳିବନି? ମା ସ୍ତନରେ ପୁରା 6 ମାସ ପୂର୍ବରୁ, ଜନ୍ମ ପୂର୍ବରୁ ମା ସ୍ତନରେ କ୍ଷୀର ସଞ୍ଚାର ହେଇଛି। ଆମେ ଏତେ ଭୟ କେଉଁଥିପାଇଁ? ଆହାର ପାଇଁ ଏତେ ବ୍ୟାକୁଳ କାହିଁକି? ଲାଞ୍ଚ ଖାଇବା କାହିଁକି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ବିଗଲ ରାସ୍ତାରେ, ଖରାପ ରାସ୍ତାରେ, ଯେଉଁ ରାସ୍ତା ଭୁଲ ରାସ୍ତାରେ ଗତି କରିକିରି ଜୀବନକୁ ବ୍ୟର୍ଥ କରୁଛୁ। ଏଇଥିପାଇଁ ଧ୍ରୁବ ଯେତେବେଳେ ପ୍ରବେଶ କରିଛନ୍ତି ମଧୁବନରେ, ଋଷିମାନଙ୍କ ଭିତରୁ ଜଣେ ହେଉଛନ୍ତି ପୁଲସ୍ତ୍ୟ ଋଷି। ଆଉ ବିଶେଷ ଭାବରେ ଆଗ ଆସିଛନ୍ତି ମରିଚି ଋଷି। ମରିଚି ଋଷି କହୁଛନ୍ତି ଯେ ତୁମେ କଲ୍ୟାଣ କରୁଛନ୍ତି, ବତ୍ସ ପରମ ପଦ ପ୍ରାପ୍ତି ହୁଅ, ପରମ ପଦ ପ୍ରାପ୍ତି ହୁଅ, ପରମ ପଦ ପ୍ରାପ୍ତି ହୁଅ। ଏବଂ ତତ୍ପରେ କହୁଛନ୍ତି ଅତ୍ରି ଋଷି କହୁଛନ୍ତି ତୁମେ ଇନ୍ଦ୍ର ପଦ ପ୍ରାପ୍ତି ହୁଅ, ଇନ୍ଦ୍ର ପଦ ପ୍ରାପ୍ତି ହୁଅ, ଇନ୍ଦ୍ର ପଦ ପ୍ରାପ୍ତି ହୁଅ। ଏବଂ ତତ୍ସହିତ ଅଙ୍ଗିରା ଋଷି କହୁଛନ୍ତି ତୁମେ ତ୍ରିଭୁବନ ପ୍ରାପ୍ତି ହୁଅ, ତ୍ରିଭୁବନ ପ୍ରାପ୍ତି ହୁଅ, ତ୍ରିଭୁବନ ପ୍ରାପ୍ତି ହୁଅ। ଏବଂ ତତ୍ସହିତ ଆସୁଛନ୍ତି ପୁଲସ୍ତ୍ୟ ଋଷି, ସେ କହୁଛନ୍ତି ତୁମେ ସପ୍ତ ପାତାଳର ଅଧିକାରୀ ହେଇଯାଅ, ସପ୍ତ ସ୍ୱର୍ଗର ଅଧିକାରୀ ହେଇଯାଅ। ଏବଂ ପୁଲହ ଋଷି କହୁଛନ୍ତି ହେ ବତ୍ସ, ତୁମର ଅଭୀଷ୍ଟ ଯାହା ଇଚ୍ଛା ଅଛି ତାହା ପୂର୍ଣ୍ଣ ହେଇଯାଉ। ଏବଂ କ୍ରତୁ ଋଷି କହୁଛନ୍ତି ତୁମେ ଜଗତ ପିତାଙ୍କୁ ପ୍ରାପ୍ତି ହୁଅ। ଏବଂ ବଶିଷ୍ଠ ଋଷି କହୁଛନ୍ତି ତୁମକୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେଇଯାଉ। ସପ୍ତ ଋଷି କଲ୍ୟାଣ କଲା ପରେ ଧ୍ରୁବ ଯାଇ ପହଞ୍ଚିଛନ୍ତି କେଉଁଠି ନା ଯମୁନା ନଦୀ କୂଳର ମଧୁବନରେ। ମଧୁବନରେ ତପସ୍ୟା କରୁଛନ୍ତି ଏବଂ ଗଲାବେଳେ ପଚାରୁଛନ୍ତି, ହେ ଭଗବତ ବୃନ୍ଦ, ମୋତେ କୁହନ୍ତୁ ମୁଁ କ'ଣ କହିକି ତପସ୍ୟା କରିବି? ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଏବଂ ଋଷିମାନଙ୍କ ଭିତରେ କହୁଛନ୍ତି ତୁମ ଭିତରେ ଭୀତି ଯେଉଁ ସଞ୍ଚାରିତ ହେବ କାଳେ, ଏଇଥିପାଇଁ ଆମେ କହି ରଖୁଛୁ ଭୀତି ସଞ୍ଚାର ନ ହେବା ପାଇଁ ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ, ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ, ଏହି ମନ୍ତ୍ର ଜପ କର। ଓಂ ନମୋ ଭଗବତେ ବାସୁଦେବାୟ, ନାରାୟଣ ଦର୍ଶନ ଦେବେ। ଏବଂ ଭୀତି ଯଦି କିଛି ଆସିଥାନ୍ତି, କ'ଣ ଅପସର୍ପ ଆସନ୍ତି, ସାପ, ବାଘ, ଭାଲୁ ଆସନ୍ତି, ଏ ଭୀତି ସଞ୍ଚାର ହେବ ନାହିଁ ଯଦି ଲକ୍ଷ୍ମୀ ନୃସିଂହକୁ ତପସ୍ୟା କରିକି ମନ୍ତ୍ର ପାଠ କର। ଏହି ଅନୁସାରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇଭଳି ଋତୁ ପରେ ଋତୁ ପରିବର୍ତ୍ତନ ହେଇ ଚାଲିଲା। ଧ୍ରୁବ ସେଇଭଳି ଭାବରେ ତପସ୍ୟା କରି ଚାଲିଲେ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ତ ତାପରେ ଧ୍ରୁବ ମାନେ ଯୋଉ ପଦ ଯୋଉ ତାଙ୍କୁ ପ୍ରାପ୍ତି ହେଲା, ସେଇଟା କେମିତି ପ୍ରାପ୍ତି ହେଲା? ତପସ୍ୟା ତ କଲେ, ତାପରେ କେମିତି ତାଙ୍କୁ ଧ୍ରୁବ ପଦଟା ପ୍ରାପ୍ତି ହେଲା?
ଆଜ୍ଞା, ସେଇ ତପସ୍ୟା ବଳରେ। କିଭଳି ତପସ୍ୟା କଲେ ସେଇ ଯାହାଦ୍ୱାରା କି ସେ ଧ୍ରୁବପଦ ପ୍ରାପ୍ତି ହେଇଛନ୍ତି, ସେ ସମ୍ପର୍କରେ ଶୁଣିବା ତ?
ଆଜ୍ଞା।
ସେଇ ସମ୍ପର୍କରେ ପ୍ରିୟ ଦର୍ଶକ ବନ୍ଧୁ, ଧ୍ରୁବ କିଭଳି ଧ୍ରୁବ ପଦ ପ୍ରାପ୍ତି ହେଲେ, ଧ୍ରୁବ କିପରି ଧ୍ରୁବ ପଦ ପ୍ରାପ୍ତି ହେଲେ। ଧ୍ରୁବ ତାଙ୍କ ନାଁ, କିନ୍ତୁ ଧ୍ରୁବ ପଦ, ଧ୍ରୁବ କଲେ ସତ୍ୟ, ଧ୍ରୁବ କଲେ ଧର୍ମ। ସେ ଧର୍ମପଦ କିଭଳି ପାଇଲେ ଏବଂ ସେ କିଭଳି ନକ୍ଷତ୍ର ଲୋକକୁ ଗଲେ, କେଉଁଠି ସୂର୍ଯ୍ୟମଣ୍ଡଳ, କେଉଁଠି ଚନ୍ଦ୍ରମଣ୍ଡଳ, କେଉଁଠି ନକ୍ଷତ୍ରମଣ୍ଡଳ, ତହୁ ଉର୍ଦ୍ଧ୍ୱରେ ଧ୍ରୁବମଣ୍ଡଳ। ସେ ଧ୍ରୁବମଣ୍ଡଳ ପ୍ରାପ୍ତି ହେଉଛନ୍ତି, ଅର୍ଥାତ୍ ଭଗବତ ପ୍ରାପ୍ତି ହେଇଯାଇଛନ୍ତି, ମଣ୍ଡଳ ପ୍ରାପ୍ତି ହେଇଯାଇଛନ୍ତି। ସେ ସମ୍ପର୍କରେ ଆସନ୍ତୁ ଶୁଣିବା।
ଆଜ୍ଞା।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଧ୍ରୁବ ଯେତେବେଳେ ପହଞ୍ଚିଗଲେ ଯମୁନା ନଦୀ କୂଳର ମହାବନରେ, ସେ ମହାବନରେ ଥାଇ ଯେତେବେଳେ ତପସ୍ୟା ଆରମ୍ଭ କରିଛନ୍ତି, ଋଷିମାନେ ଯେଉଁ ପଦ୍ଧତି ବତେଇଛନ୍ତି, ନାରଦ ମହର୍ଷି ମଧ୍ୟ ଆସିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ନାରଦ ହେଉଛନ୍ତି ତାଙ୍କର ଗୁରୁ, ଆସିଛନ୍ତି। ଋଷିମାନେ ତ ଧାରା ବତେଇଛନ୍ତି ଏବଂ କହିଛନ୍ତି ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର କହିଛନ୍ତି। ଏବଂ ଭିତ୍ତି ଯେଉଁ ସଞ୍ଚାର ହେଲେ, ଭିତ୍ତିକୁ ହରଣ କରିବା ପାଇଁ ହେଲେ ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ କହିଛନ୍ତି। ଏବଂ ଯେତେବେଳେ ସେ ତପସ୍ୟା ଆରମ୍ଭ କରିଛନ୍ତି, ଭୟ ତ କାହାକୁ କରିନାହାନ୍ତି। ସାପ ଆସିଛି, ବାଘ ଆସିଛନ୍ତି, ଭାଲୁ ଆସିଛନ୍ତି, ଜଙ୍ଗଲ ଭିତରେ ଏମାନେ ସେମାନଙ୍କର ଚରାଚର ଭୂମି, ସେମାନେ ତ ଆସିବେ ସ୍ୱାଭାବିକ ଭାବରେ। ଆଉ ଗୋଟିଏ ମଣିଷକୁ ଦେଖିଲେ ତାକୁ ଖାଇବା ପାଇଁ ନିଶ୍ଚୟ ଗୋଡ଼େଇବେ। ବାଘ ସିଂହ ସେମାନଙ୍କର ଆହାର, ମଣିଷ ହେଉଛି ତାର ଆହାର। ବାଘ ଯେମିତି ହରିଣକୁ ଆହାର କରେ, ସେଭଳି ଖାଦ୍ୟ ଖାଦକର ଭୂମି ହେଉଛି ଅରଣ୍ୟ। ଏବଂ ସେଇଠି ତପସ୍ୟା କରିବାକୁ କାହିଁକି ଗଲେ? ନିକାଞ୍ଚନ ହେବ, ଏକାଗ୍ରଚିତରେ ଭଗବାନଙ୍କୁ ସ୍ମରଣ କରିବା ପାଇଁ, ମନନ କରିବା ପାଇଁ, ଚିନ୍ତନ କରିବା ପାଇଁ, ତପସ୍ୟା କରିବା ପାଇଁ, ନାମ ଜପ କରିବା ପାଇଁ ଧ୍ରୁବ ଯାଇ ପହଞ୍ଚିଲେ। ଯେତେବେଳେ ଧ୍ରୁବ ପହଞ୍ଚିଲେ, ପ୍ରଥମ କଥାଟି ହେଉଛି ସେ ପ୍ରଥମେ ତ୍ରିସନ୍ଧ୍ୟା କଲେ। ତ୍ରିସନ୍ଧ୍ୟା କହିଲେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ହେଉଛି ପ୍ରଥମ ସନ୍ଧ୍ୟା। ବ୍ରାହ୍ମ ମୁହୂର୍ତ୍ତ କହିଲେ ପ୍ରିୟ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉଦୟର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଉଠିବା ଦରକାର। ଯେଉଁମାନେ ଭଗବାନଙ୍କୁ ପାଇବାକୁ ଚାହାନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ପାଇବାକୁ ଚାହାନ୍ତି, ଯେଉଁମାନେ ଭଗବାନଙ୍କ କରୁଣା ପ୍ରାପ୍ତି ହେବା ପାଇଁ, କୃପା ପ୍ରାପ୍ତି ହେବା ପାଇଁ ଚାହାନ୍ତି, ସେମାନେ ସୂର୍ଯ୍ୟ ଉଦୟର ଗୋଟିଏ ଘଣ୍ଟା ପୂର୍ବରୁ ଶଯ୍ୟା ତ୍ୟାଗ କରିବାର ପ୍ରୟୋଜନତା ଅଛି। ଏବଂ ଦ୍ୱିତୀୟ ସନ୍ଧ୍ୟାଟି ହେଉଛି ଦ୍ୱିପହର 12ଟା ପରେ, ଏବଂ ବିଶେଷ ଭାବରେ ତୃତୀୟ ସନ୍ଧ୍ୟା କହନ୍ତି ସୂର୍ଯ୍ୟ ଅସ୍ତ ପୂର୍ବରୁ। ଏଭଳି ତିନୋଟି ସନ୍ଧ୍ୟା ସେ କରିବାକୁ ଆରମ୍ଭ କଲେ। ପ୍ରଥମେ ତିନୋଟି ସନ୍ଧ୍ୟା, ଇଏ ହେଉଛି ନରଲୋକରେ, ମୃତ୍ୟୁଲୋକରେ ସମସ୍ତ ଜୀବ ଏଭଳି ସାଧନା କରିବାର ପ୍ରୟୋଜନତା ଅଛି, ଯାହା ଧ୍ରୁବ ସାଧନା କଲେ। ଏଇଟା ଏଇଗୁଡ଼ିକ କଥା, ଏଇ ପଦ୍ଧତି ବତେଇ ଦେଲେ ନାରଦ ମହର୍ଷି। ନାରଦ କହିଲେ, ଧ୍ରୁବ, ତୁମେ ଏଇଭଳି ଭାବରେ ତୁମର ସାଧନା ପଦ୍ଧତି ବା ତପସ୍ୟାର ପଦ୍ଧତି ଏଭଳି ଭାବରେ କର। ତ୍ରିସନ୍ଧ୍ୟା କଲେ। ତ୍ରିସନ୍ଧ୍ୟା ପରେ ତାଙ୍କର ଉପବାସ ବ୍ରତ ଆରମ୍ଭ ହେଲା। ଖାଇଲେ କିଛି ମନା ନାହିଁ ପ୍ରିୟ ଦର୍ଶକ ବନ୍ଧୁ, ଖାଇଲେ କିଛି ମନା ନାହିଁ, କିନ୍ତୁ ଖାଇବା ପାଇଁ ମଣିଷ ବଞ୍ଚିନି। ମଣିଷ ବଞ୍ଚିବ ବୋଲି ଟିକେ କିଛି ଖାଏ। ଭଗବାନ କହିଲେ, ମୁଁ ତ ବାୟୁସୂତ୍ରରେ ତୁମ ଭିତରେ ଅଛି, ଖାଦ୍ୟର କିଛି ପ୍ରୟୋଜନତା ନାହିଁ, ମରିବନି, ମୁଁ ଅଛି। I am here, don't fear. ଭଗବାନଙ୍କ ଏତେ ନିର୍ଭୟ ଦେଲା ପରେ ମଧ୍ୟ ମଣିଷ ଭୟ କରେ, ନ ଖାଇଲେ କାଳେ ମରିଯିବି। ଆଜ୍ଞା, ଋଷିମୁନିମାନେ ଗଛର ଫଳ ଟିକେ ଖାଆନ୍ତି, ପତ୍ର ଟିକେ ଖାଆନ୍ତି, ଝରଣାର ଜଳ ଟିକେ ଖାଆନ୍ତି, ପିଅନ୍ତି, ଇଚ୍ଛା ହେଲେ ବାୟୁସୂତ୍ରରେ ବଞ୍ଚନ୍ତି। ପବନ ହେଉଛି ତାଙ୍କର ଆହାର। ଇଏ ହେଉଛି ସାଧନା ପଦ୍ଧତି। କଳିଯୁଗରେ ପରାହତ ଯିବ ତ ତାହା ଜାଣେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ହିମାଳୟ ପର୍ବତରେ ଥାଇକରି ଯୋଗୀ ଋଷିମାନେ ତପସ୍ୟା କରୁଛନ୍ତି ଆହାରରେ। ସେଇଭଳି ବରଫାବୃତ ଗୁମ୍ଫା ଭିତରେ ଥାଇ ମଧ୍ୟ ତପସ୍ୟା କରୁଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟରେ ତାଙ୍କର ଆରମ୍ଭ ହେଲା। ପ୍ରଥମରେ ହେଲା ତ୍ରିସନ୍ଧ୍ୟା, ଦ୍ୱିତୀୟଟି ହେଉଛି ଉପବାସ କରିବା। ଯେମିତି ଆପଣମାନେ ବିଶେଷ ଭାବରେ ଏକାଦଶୀ ବ୍ରତ କରନ୍ତି, ବିବିଧ ବିବିଧ ବ୍ରତ ପାଳନ କରନ୍ତି, ସେଭଳି ସେ ବ୍ରତ ପାଳନ କଲା ଭଳି କଲେ। ଏବଂ ତୃତୀୟଟି ଆରମ୍ଭ ହେଲା ତାଙ୍କର, ସେ କହିଲେ ଏଭଳି ହେବ ନାହିଁ। କିଏ ନା ବିଶେଷ ଭାବରେ ନାରଦ ମହର୍ଷି ଆସି ବତାଉଛନ୍ତି, ଏଭଳି ହେବ ନାହିଁ, ଏଭଳି ଉପବାସ ହେବନି, କେବଳ ଜଳ ପିଇକିରି କରିବାକୁ ପଡ଼ିବ, ଫଳ ଖାଇଲେ ହେବନି। କେବଳ ଗୋଟିଏ କଇଁଠ ଫଳ ଖାଇକିରି, ହାତୀ ଯେଉଁ ଖାଏ କଇଁଥ, ସେ କଇଁଠଟିଏ ଫଳ ଖାଇକି ତପସ୍ୟା ଆରମ୍ଭ କଲେ। ଗୋଟିଏ ଫଳ ମାତ୍ର, ଅରଣ୍ୟରୁ ଅନ୍ୟ କୌଣସି ଫଳକୁ ଗ୍ରହଣ କଲେନି। ହାତୀ ଯେଉଁ ଫଳକୁ ଖାଇକିରି ବଞ୍ଚେ, ଗୋଟିଏ ମାତ୍ର କଇଁଥ ଫଳ ଖାଇକି ବର୍ଣ୍ଣନା କଲେ। କିଏ? ନୃସିଂହ ପୁରାଣ କହୁଛନ୍ତି।
ଆଜ୍ଞା।
ଏବଂ ତତ୍ପରେ ଆସିଲେ କଇଁଥ ଫଳ ପରେ ତୃଣ ଘାସ ଖାଇକି ବଞ୍ଚିଲେ। ଘାସ କିଛି କିଛି, ଯେମିତି ମା ଦୁର୍ଗାଙ୍କୁ ଶାକମ୍ବରୀ ବୋଲି କୁହାଯାଏ, ଅର୍ଥାତ୍ ପତ୍ର ଖାଇକି ତାଙ୍କୁ ପାର୍ବତୀ ବୋଲି କୁହାଯାଏ ଏବଂ ଶାକମ୍ବରୀ ବୋଲି ମଧ୍ୟ କୁହାଯାଏ। ଘାସ ଖାଇକି ତପସ୍ୟା କରୁଥିଲେ ମହାରୁଦ୍ରଙ୍କୁ ବିବାହ କରିବା ପାଇଁ। ସହଜ ନୁହେଁ, ସହଜ ନୁହେଁ। ଏବଂ ତା ସହିତ 6 ଦିନ ପରେ, 6 ଦିନ ପର୍ଯ୍ୟନ୍ତ ଉପବାସ ରହିଲା ପରେ ବିଶେଷ ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ପ୍ରାପ୍ତି ହେବା ପାଇଁ ନାରଦ ମହର୍ଷି ବତେଇଲେ, ଗୋଟିଏ ଗୋଡ଼ରେ ଥାଇକି ତପସ୍ୟା କର। ଉପବାସ ଗୋଟିଏ ଗୋଡ଼ରେ ଠିଆ ହେଇକି ତପସ୍ୟା କଲେ। ବତେଇ ଦେଲେ, ଓಂ ନମୋ ନାରାୟଣ, ଓಂ ନମୋ ନାରାୟଣ, ଓಂ ନମୋ ନାରାୟଣ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ଶ୍ରୀ ଲକ୍ଷ୍ମୀ ନୃସିଂହାୟ, ଓಂ ନମୋ ନାରାୟଣ କହି କହିକି ତପସ୍ୟା କଲେ। ଗୋଟିଏ ଗୋଡ଼ରେ ବୋଧେ ହେବ ନାହିଁ ଭାବିକିରି ନିଜେ ନିଜେ ଗୋଟିଏ ଟିପରେ ଠିଆ ହେଇକି ମଧ୍ୟ ତପସ୍ୟା କଲେ। ଗୋଟିଏ ଟିପରେ, ହେ ଭଗବାନ, ମୁଁ ମୋର ନୁହେଁ, ମୁଁ ଆପଣଙ୍କର, ମୁଁ ତପସ୍ୟା କରୁଛି, କେବଳ ଟିକେ ଦେଖିବି ଆପଣଙ୍କୁ, ଆପଣଙ୍କର କୋଳ ଟିକେ ମୋର ଦରକାର, ମୋର ଆଉ କିଛି ପ୍ରୟୋଜନତା ନାହିଁ। ଏବଂ ଏଭଳି 5 ମାସ ତପସ୍ୟା କଲା ପରେ କ'ଣ କଲେ? ନିଶ୍ୱାସ ନିରୋଧ କରିଦେଲେ। ଭିତରକୁ ପବନ ଆଉ ନେଲେ ନାହିଁ। 5 ମାସ ପରେ ଭିତରକୁ ପବନ ମଧ୍ୟ ଆଉ ନେଲା ନାହିଁ। ଏକାଥରେ ଯେଉଁ ପବନ ନେଇଥିଲେ, କୁଣ୍ଡଳିନୀ ଜାଗ୍ରତ ହେବାକୁ ହେଲେ ନିଶ୍ୱାସକୁ ରୁଦ୍ଧ କରିବାକୁ ହୁଏ। ଏବଂ ଗୋଟିଏ ପାଦରେ ଠିଆ ହେଲେ କ'ଣ କହିଲେ? ଭାଗବତ ବର୍ଣ୍ଣନା ଅଛି, ଏକ ପାଦରେ ଉଭା ହୋଇ ଅଙ୍ଗୁଷ୍ଠ ଅଗ୍ରେ ଭୂମି ଛୁଇଁ ମନ ପବନ ଏକ କରି ଇନ୍ଦ୍ରିୟ ଚେଷ୍ଟା ପରିହରି। ଏବଂ କହିଲେ, ବ୍ରହ୍ମଧାରଣା ଆଚରିଲା ଏ ତିନି ଭୁବନ କମ୍ପିଲା। ଯେତେବେଳେ ଏଇ ତପସ୍ୟା କରିଛନ୍ତି, କ'ଣ ନା ଗୋଟିଏ ପାଦରେ ଠିଆ ହେଇ, ଗୋଟିଏ ଆଙ୍ଗୁଠିରେ ଠିଆ ହେଇ ତପସ୍ୟା କରିଛନ୍ତି, ମନ ପବନକୁ ରୁଦ୍ଧ କରିଛନ୍ତି 5 ମାସ ପର୍ଯ୍ୟନ୍ତ କୁଣ୍ଡଳିନୀକୁ ଜାଗ୍ରତ କରିବା ପାଇଁ। ତାପରେ ଭଗବାନ ଯେତେବେଳେ ପ୍ରକମ୍ପିତ ହେଉଛି ପୃଥିବୀ, ସେତେବେଳେ ଭଗବାନ ଆସନ୍ତି ଏବଂ ଭଗବାନଙ୍କୁ ନମସ୍କାର କରୁଛନ୍ତି। କ'ଣ ନା, ନମସ୍ତେ ପ୍ରଭୁ ଭଗବାନ ବ୍ରହ୍ମ ପୁରୁଷ ତୋର ନାମ। ଦେଖିଦେଉଛନ୍ତି ସାକ୍ଷାତ ଭଗବାନଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଛନ୍ତି। ଏବଂ ଦର୍ଶନ ପାଇଲା ପରେ ଭଗବାନ କହୁଛନ୍ତି, ତୁମେ ନୃସିଂହ ସ୍ତୁତି କର, ରାମ ସ୍ତୁତି କର, ଶ୍ରୀକୃଷ୍ଣ ସ୍ତୁତି କର, ଦଶାବତାର ସ୍ତୁତି କର, କିନ୍ତୁ ତୁମେ ଓಂ ନମୋ ନାରାୟଣଙ୍କୁ ତପସ୍ୟା କରିଛ, ଯେଭଳି ତପସ୍ୟା କୁଣ୍ଡଳିନୀ ଜାଗ୍ରତ କରି କରିଛ। ନୃସିଂହ ପୁରାଣ କହୁଛନ୍ତି କୁଣ୍ଡଳିନୀ ଜାଗ୍ରତ ଦ୍ୱାରା ହିଁ ଧ୍ରୁବ ଧ୍ରୁବ ପଦ ପ୍ରାପ୍ତି ହେଲେ। ସୁତରାଂ ଧ୍ରୁବଙ୍କର ଯେଉଁ ପ୍ରାପ୍ତି ହେଇଛି, ସେ କହିଲେ ସେ ଧ୍ରୁବ ଲୋକ ବୋଲି ଯେତେ ତହିଁ ତୁ ବସିବୁ ନିଶ୍ଚିନ୍ତେ, ଧ୍ରୁବ ଲୋକ ତତେ ପ୍ରଦାନ କରୁଛି ବୋଲି ଭଗବାନ କହିଲେ। ଏବଂ ଜରା ମରଣ ତୃଷା କ୍ଷୁଧା ତହିଁରେ ନାହିଁ ଉପବାଧା, ତତେ ବାଧା କିଛି ହେବନି, କ୍ଷୁଧା ତୃଷା ନାହିଁ, ସେଇ ଲୋକକୁ ତୁ ଗମନ କରେ। ଧ୍ରୁବ ପଦ ଭଗବାନ ପ୍ରଦାନ କଲେ।
କିନ୍ତୁ ସେ ଧ୍ରୁବ ପଦଟି ପ୍ରାପ୍ତି ହେଲା ପରେ ଯୋଉ ଗ୍ରହ ନକ୍ଷତ୍ର ଆମର ଯୋଉ ମଣ୍ଡଳ ରହିଛି, ତ ସେଥିରେ ସେ ଯାଇକି କୋଉଠି ରହିଲେ?
ମଣ୍ଡଳଟା କୋଉଠି?
ମଣ୍ଡଳଟା କୋଉଠି?
ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର କଥାଟିଏ ମନେ ରଖିବେ। ଭାଗବତରେ ତ ତାର କାହାଣୀ ବର୍ଣ୍ଣନା ଅଛି, କିନ୍ତୁ ନୃସିଂହ ପୁରାଣରେ ମଣ୍ଡଳ କଥାଟି ବର୍ଣ୍ଣନା ଅଛି।
କେଉଁ ମଣ୍ଡଳରେ ସେ ବିରାଜମାନ କଲେ, ଭାଗବତରେ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏ କଥାଟି ହେଉଛି, ପ୍ରଥମେ ହେଉଛି ସୂର୍ଯ୍ୟମଣ୍ଡଳ। ଆମେ ସୂର୍ଯ୍ୟମଣ୍ଡଳକୁ ଦେଖୁଛେ, ଆମ ନିକଟର ଭୂପୃଷ୍ଠର ନିକଟତର ମଣ୍ଡଳ ହେଉଛନ୍ତି ସୂର୍ଯ୍ୟମଣ୍ଡଳ। ଆମେ ସୂର୍ଯ୍ୟ ନାରାୟଣ ବୋଲି କହୁ। ଜଳ ଦାନ କଲାବେଳେ, ସୂର୍ଯ୍ୟଙ୍କୁ ଦାନ କଲାବେଳେ ସୂର୍ଯ୍ୟ ନାରାୟଣ। ଆମେ ଭଗବାନ ନାରାୟଣଙ୍କୁ ତ ଦେଖିବା ନାହିଁ, ଦେଖିପାରୁନାହିଁ, ଦେଖିପାରିବା ବି ନାହିଁ ବା ପାରିବା କି ନାହିଁ ତାହା ମଧ୍ୟ ସନ୍ଦେହ। ତେବେ ସୂର୍ଯ୍ୟଙ୍କୁ ଦେଖିକି ସୂର୍ଯ୍ୟ ନାରାୟଣ କହିଲେ ମଧ୍ୟ ନାରାୟଣଙ୍କ ଦର୍ଶନ ହେଲା। ଯେମିତି କୁହାଯାଇଛି, ଶ୍ରୀମନ୍ନାରାୟଣ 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 ଶ୍ରୀମନ୍ନାରାୟଣ, ହରି ନାରାୟଣ ହରି ନାରାୟଣ ହରି ନାରାୟଣ ହରି ନାରାୟଣ, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ। ତାପରେ ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ। ତା ଉପରେ ଚନ୍ଦ୍ର ନାରାୟଣ ଚନ୍ଦ୍ର ନାରାୟଣ ଚନ୍ଦ୍ର ନାରାୟଣ ଚନ୍ଦ୍ର ନାରାୟଣ। ସୂର୍ଯ୍ୟମଣ୍ଡଳ ଉପରେ ଚନ୍ଦ୍ରମଣ୍ଡଳ। ଆମେ ଜାଣୁଛେ ପୃଥିବୀ, ଆମେ ଯେମିତି ବିଜ୍ଞାନ ଆମକୁ କହିଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ଆଉ ପୃଥିବୀକୁ ଲାଗିକିରି ଚନ୍ଦ୍ର ଅଛନ୍ତି। ଚନ୍ଦ୍ର ଅଛନ୍ତି କିନ୍ତୁ ଚନ୍ଦ୍ରମଣ୍ଡଳ ନୁହେଁ। ଆମେ ନକ୍ଷତ୍ର ଗଣନା ଅନୁସାରେ ସୂର୍ଯ୍ୟମଣ୍ଡଳ ଆମର ନିକଟତର ପୃଥିବୀର ଏବଂ ତାହା ଉପରକୁ କହୁଛନ୍ତି ଚନ୍ଦ୍ରମଣ୍ଡଳ। ସେ ସମ୍ପର୍କରେ ସୁନ୍ଦର ଭାବରେ ନୃସିଂହ ପୁରାଣରେ ବର୍ଣ୍ଣନା ଅଛି ଯେ ଚନ୍ଦ୍ରମଣ୍ଡଳ କୁହାଯାଇଛି ଯେ ନକ୍ଷତ୍ରମଣ୍ଡଳ ଭିତରେ ହେଉଛନ୍ତି ଚନ୍ଦ୍ରମଣ୍ଡଳ। ଆପଣ ଜାଣନ୍ତି ଗୋଟିଏ ନକ୍ଷତ୍ରମଣ୍ଡଳ ଗୋଟିଏ ଗୋଟିଏ ସୌରଜଗତ, ଗୋଟିଏ ଗୋଟିଏ ନକ୍ଷତ୍ରମଣ୍ଡଳ ଗୋଟିଏ ଗୋଟିଏ ସୌରଜଗତ। ସୂର୍ଯ୍ୟ ହେଉଛନ୍ତି ଏକ ନକ୍ଷତ୍ର। ଆମେ ଯାହାକୁ ଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କହୁ ବା ଗ୍ରହ କହୁ, ଉପଗ୍ରହ ନୁହେଁ ଗ୍ରହ ବୋଲି କହୁ, ଗ୍ରହ ରାଜ ବୋଲି କହୁ, ସେ ହେଉଛନ୍ତି ସୂର୍ଯ୍ୟ। ଏ ସୂର୍ଯ୍ୟ ହେଉଛନ୍ତି ଗୋଟେ ନକ୍ଷତ୍ର। ଏ ସୂର୍ଯ୍ୟଙ୍କୁ ନେଇକରି ଏ ମଣ୍ଡଳ ଆମର ଯେଉଁ ଅଛନ୍ତି ନବଗ୍ରହ, ଏ ନବଗ୍ରହ ଇଏ ଗୋଟିଏ ମଣ୍ଡଳ। ଆଉ ଗୋଟିଏ ନକ୍ଷତ୍ରକୁ ଗଲେ ଆଉ ଗୋଟିଏ ମଣ୍ଡଳ। ଏଇଭଳି ଭଗବାନଙ୍କର ଯେତେ ଲୋମ ଅଛି, ଯେମିତି କୁହାଯାଇଛି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଭଗବାନଙ୍କର, ଠିକ୍ ସେଇଭଳି ଭାବରେ ଆମ ଏଇ ସୃଷ୍ଟି ଭିତରେ ଚନ୍ଦ୍ରମଣ୍ଡଳ, ନକ୍ଷତ୍ରମଣ୍ଡଳ, ବୁଧମଣ୍ଡଳ, ଶୁକ୍ରମଣ୍ଡଳ, ମଙ୍ଗଳମଣ୍ଡଳ, ବୃହସ୍ପତି ମଣ୍ଡଳ, ଶନିଶ୍ଚର ମଣ୍ଡଳ ଏବଂ ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳର 1 ଲକ୍ଷ ଯୋଜନ ଦୂରରେ ଅଛନ୍ତି ଧ୍ରୁବ ମଣ୍ଡଳ। ସୂର୍ଯ୍ୟମଣ୍ଡଳ ଉପରକୁ ଉପରକୁ ନକ୍ଷତ୍ରମଣ୍ଡଳ, ବୁଧମଣ୍ଡଳ, ଶୁକ୍ରମଣ୍ଡଳ, ମଙ୍ଗଳମଣ୍ଡଳ, ବୃହସ୍ପତି ମଣ୍ଡଳ, ଶନିମଣ୍ଡଳ, ସପ୍ତର୍ଷି ମଣ୍ଡଳ ଏବଂ ସପ୍ତର୍ଷି ମଣ୍ଡଳର 1 ଲକ୍ଷ ଯୋଜନ ଉପରେ ଧ୍ରୁବ ମଣ୍ଡଳ। ଭଗବାନ ଏକଦମ ଶୀର୍ଷ ସ୍ଥାନରେ ନେଇକି ଧ୍ରୁବଙ୍କୁ ଉପସ୍ଥାପନ କରାଇଲେ ତାଙ୍କର ତପସ୍ୟା ଯୋଗୁଁ, ମାର କରୁଣା ଏବଂ ତାଙ୍କର ତପସ୍ୟା ଯୋଗୁଁ ଭଗବାନ ତାଙ୍କୁ ପ୍ରିୟ ପଦ ପ୍ରଦାନ କଲେ, ଧ୍ରୁବ ହେଇଗଲେ, ଧ୍ରୁବ ମଣ୍ଡଳର ଅଧିକାରୀ ନକ୍ଷତ୍ର ସ୍ୱରୂପରେ ବିରାଜମାନ କଲେ। କେଉଁଠି ନା ସପ୍ତର୍ଷି ମଣ୍ଡଳର ଉପରେ ଧ୍ରୁବ ମଣ୍ଡଳରେ।
ତେବେ ଅତି ସୁନ୍ଦର ଭାବରେ ତ ନୃସିଂହ ପୁରାଣରେ ବର୍ଣ୍ଣନା କରାଯାଇଛି ଧ୍ରୁବଙ୍କୁ କୋଉ ଜାଗାରେ ବା କୋଉ ମଣ୍ଡଳରେ ସେ ରହିଲେ କିଭଳି ଭାବରେ। ଆପଣ ବି ଅତି ସୁନ୍ଦର ଭାବରେ କହିଲେ କି ସପ୍ତର୍ଷି ମଣ୍ଡଳର ଉପରକୁ ରହିଛନ୍ତି ଧ୍ରୁବ। ତ ଆଶା କରୁଛି ବହୁତ ଜଣ ଦର୍ଶକ ବି ଥିବେ ଯେଉଁମାନେ ଜାଣି ବି ଥିବେ ଏ ବିଷୟରେ, ଆଉ କିଛି ଦର୍ଶକ ଥିବେ ଯେଉଁମାନେ ଜାଣି ବି ନଥିବେ। ତ ଯେଉଁ ଦର୍ଶକମାନେ ଜାଣିନଥିବେ, ନିହାତି ଭାବରେ ଆଜିର ଅଧ୍ୟାୟରୁ ଅତି ସୁନ୍ଦର କଥାଟି ଜାଣିବା ପାଇଁକି ପାଇଥିବେ। ତେବେ ନିହାତି ଭାବରେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ସାର୍, ବିଦାୟ ନେଇ ଯିବା ପୂର୍ବରୁ ଆଜିର ବ୍ୟାସବାଣୀ କ'ଣ ରହିଛି ଆମର?
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବ୍ୟାସବାଣୀ ହେଉଛି ଯାହାକୁ ଲକ୍ଷ୍ମୀ ନୃସିଂହ ମନ୍ତ୍ର ବୋଲି କୁହାଯାଏ, କବଚ ବୋଲି କୁହାଯାଏ, ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଯାହା ଧ୍ରୁବ ନିଜେ ଜପ କରିକିରି ନିର୍ଭୟ ହେଇଥିଲେ, ଭୟଶୂନ୍ୟ ହେଇଥିଲେ, ସେ ହେଉଛନ୍ତି ମନ୍ତ୍ର ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏଇ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ନିର୍ଭୟ ହେବେ, ଧ୍ରୁବପଦ ପ୍ରାପ୍ତି ହେବେ।
ନିହାତି ଭାବରେ ଏଇ ବ୍ୟାସବାଣୀ ସହିତ ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହ ସହିତ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।